ତ ଇଏ ହେଉଛି ଖଡ଼ା ଶାଗ ତରକାରୀ ହେବ।
ଭଜା।
ହୁଁ।
ଭଜା ହବ।
ଭଜା କରାଯିବ। ଭଜା ହେଉଛି, ତାପରେ ଶାଗ ଭଜା ହେବ। ଜୟ ଜଗନ୍ନାଥ। ମୋର ଛୋଟ ଭିଡ଼ିଓଟିରେ ଭାଇ ଆପଣମାନଙ୍କୁ ସ୍ୱାଗତ। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ମୁଁ ଆଶା କରୁଛି ଆପଣ ବି ଭଲରେ ରୁହନ୍ତୁ। ମୁଁ ବି ମଧ୍ୟ ଭଲରେ ଅଛି। ତ ସମୟ ତ ଏମିତି କଟି ଚାଲିଛି। ସକାଳୁ ସକାଳୁ ବର୍ତ୍ତମାନ ଦେଖୁଛନ୍ତି ଆପଣ, ଆମର ଗଛ ଉଡ଼ାଳ ହେଉଛି, ସୂର୍ଯ୍ୟ ଉଇଁ ଆସିଲାଣି, ଯାହାକି ଆମେ ବର୍ତ୍ତମାନ ସକାଳୁ ସକାଳୁ ଆସି ବିଲରେ ପହଞ୍ଚି ଯାଇଛୁ ଖସା କାଟିବା ପାଇଁ। ତ ଆଉ ମଧ୍ୟ ଦେଖୁଛନ୍ତି କିଛି ଖସା ବାକି ଅଛି। ତ ସେଥିପାଇଁ ମୁଁ ବାହାର ଭିଡ଼ିଓ ବର୍ତ୍ତମାନ କିଛି ଆଣିପାରୁନି, ଦୟାକରି କ୍ଷମା କରିବେ। କାରଣ ଆମେ ହେଲୁ ଚାଷୀ। ତ ପ୍ରଥମେ ଭାଇ ଚାଷ ଟିକେ ଦେଖିବାକୁ ପଡ଼ିବ, କାରଣ ଚାଷ ନ କଲେ ଆମେ ବି ଖାଇବାକୁ ପାଇବାନି କି ତା ସହିତ ଆମେ ଖାଇବା ସହିତ ଅନ୍ୟମାନଙ୍କ ପେଟରେ ବି ମଧ୍ୟ ମୁଠେ ଦାନା ପହଞ୍ଚିଥାଏ। ତେଣୁକରି ପ୍ରଥମ ହେଉଛି ଆମର ଚାଷ। ତ ସେଥିପାଇଁ ଆମେ ସକାଳୁ ସକାଳୁ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ବିଲରେ। ମୁଗ ଆମର ସରିଲାଣି, ତ ବର୍ତ୍ତମାନ ଆମେ ଖସା କାଟିବା ପାଇଁ ପଳେଇ ଆସିଛୁ। ତ ଆଉ କାଲି ମଧ୍ୟ କାଟିଥିଲି କିଛି, ତ ଆଉ କିଛି ଖସା ବାକି ଅଛି କାଟିବା ପାଇଁ। ବର୍ତ୍ତମାନ ସେ ସବୁ କଟାଯିବ। ଆପଣ ଦେଖୁଛନ୍ତି ସକାଳୁ ସକାଳୁ ଲୋକମାନେ ସବୁ ଗୋରୁ ଗାଈ ଛେଳି ମଧ୍ୟ ବିଲ ସାଇଡ଼ରେ ସବୁ ବାନ୍ଧି ଦେଇଗଲେଣି। ତ ଇଏ ଆମର ଗାଁର ସବୁଠାରୁ କହିବାକୁ ଗଲେ ସୌନ୍ଦର୍ଯ୍ୟ। ଏଇ ହେଉଛି ଗାଁ, ଏଇ ଆମ ମାଟି, ଏଇ ଆମ ଗାଁ ଜନ୍ମ ମାଟି। ତ ଯେତେ ଆପଣ ବାହାରକୁ ଗଲେ ବି ଯେତେବେଳେ ଗାଁକୁ ଫେରନ୍ତି, ମୁଁ ବି ମଧ୍ୟ ବାହାରେ ଯାଇ କମ୍ପାନୀରେ କାମ କରିଛି, କିନ୍ତୁ ଯେତେବେଳେ ଗାଁକୁ ଆସେ ତ ଗାଁ ଛାଡ଼ି ଯିବାକୁ ଇଚ୍ଛା ହୁଏନି। କି ଶକ୍ତି ଥାଏ ଚୁମ୍ବକୀୟ, ସେ କଥା ଭଗବାନ ହିଁ ଜାଣନ୍ତି। ଗାଁ ଗାଁ ଆଉ ବାହାର ବାହାର, ଜନ୍ମ ଯେଉଁ କଥାରେ ଅଛି ଜନ୍ମ ମାଟି, ତ କେବେ ଭୁଲି ହୁଏନି। ତ ସେଥିପାଇଁ ଏଭଳି ଗୋଟେ ରହିଛି, ଯାହାକି ଲୋକ ତ କୁହନ୍ତି, କିନ୍ତୁ ମୁଁ ନିଜେ ବି ମଧ୍ୟ ଅନୁଭବ କରିଛି। ଯେତେବେଳେ ମୁଁ ବାହାରେ କାମ କରେ, ତ ଆସିବା ପାଇଁ ଯେତେବେଳେ ଗାଁକୁ ମୁଁ ଆସେ ତ ଯିବାକୁ ଇଚ୍ଛା ହୁଏନି। ତ ଯାହା ହଉ, ମୁଁ ତ ଆଉ ବାହାରକୁ ଯାଉନି, ବାହାର ଛାଡ଼ିଦେଲି। ବର୍ତ୍ତମାନ ଗାଁରେ ସେଇ ଚାଷବାସ ଆଉ ତା ସାଇଡ଼୍ରେ ମଧ୍ୟ କିଛି କାମ କରି ଚଳୁଛି। ତ ବର୍ତ୍ତମାନ ସକାଳୁ ସକାଳୁ ଖସା କାଟିବା ପାଇଁ ପଳେଇ ଆସିଛି ମୁଁ। ଆପଣଙ୍କର ଆଉ ବେଶୀ ନାହିଁ, ଚାଲନ୍ତୁ ଏବେ, କାରଣ ଖରା ଆସିଯିବ, କାଟିବା ଆରମ୍ଭ କରିବା। ଗାଁର ସୌନ୍ଦର୍ଯ୍ୟ ଦେଖୁଛନ୍ତି, ଛେଳି ବନ୍ଧା ହେଲେନି ସକାଳୁ ସକାଳୁ। ଛେଳି ଗୋରୁ ଗାଈ ଆମର ଯେଉଁ ଗାଁ ଗାଁରେ ଯେଉଁ ପାଳିତ ପଶୁ ସବୁ ଘରେ ଘରେ ରଖିଛନ୍ତି। ଆମର ବି ମଧ୍ୟ 5 7ଟି ଗାଈ ଅଛନ୍ତି। ତ ଇଏ ଦେଖୁଛନ୍ତି, ଇଏ ହେଉଛି ଆମ ଯେଉଁଟାକି ଆମ ବିଲ। ବିଲର ଚାରିପଟେ କେତେ ସୌନ୍ଦର୍ଯ୍ୟପୂର୍ଣ୍ଣ ଲାଗୁଛି ସବୁ ଗଛ ଗୁଚ୍ଛରେ ବେଶୀ ସୌନ୍ଦର୍ଯ୍ୟ ବଢ଼ାଉଛି। ଆମର ଦେଖୁଛନ୍ତି ଆପଣ ଆମ ଓଳାଶୁଣି ପାହାଡ଼, ଏପଟେ ଆମର ହେଲା ଶୁଖୁଆପଡ଼ା ପାହାଡ଼, ଏଠି ଗୋଟେ ଲଳିତଗିରି ପାହାଡ଼, ଯାହାକି ଦେଖୁଛନ୍ତି ତିନୋଟି ଯାକ ପାହାଡ଼ ଯେମିତିକି ଲାଗୁଛି ସତେ ଯେମିତି ଲାଗିକି ଅଛି। ଆଉ ଗୋଟେ ଆମର ବୌଦ୍ଧିଷ୍ଟ ଯେଉଁଠି ବୌଦ୍ଧ ମୂର୍ତ୍ତି ହେରିକା ବାହାରିଛି, ଆମର ଲଳିତଗିରି ବିଶ୍ୱ ପ୍ରସିଦ୍ଧ ପାହାଡ଼, ଯେଉଁଠିକି ବୌଦ୍ଧ ଦେବଙ୍କ ଦାନ୍ତ ବାହାରିଥିଲା, ସେଇଟା ଆମର ଦେଖୁଛନ୍ତି ଗଛ ଯେଉଁ ମଝିରେ ଟିକେ ଲାଗୁ ଦେଖାହେଉଛି। ଆମ ଘର ପାଖରୁ ମାତ୍ର 1.5ରୁ 2 କିଲୋମିଟର ହେବ। ତିନୋଟି ଯାକ ପାହାଡ଼ ଆମ ଘର ପାଖରୁ 1.5ରୁ 2 କିଲୋମିଟର ଭିତରେ ପଡ଼ିବ। ଆଉ ଓଳାଶୁଣି ଗୁମ୍ଫା ତ ଆମ ଓଡ଼ିଶା ପ୍ରସିଦ୍ଧ, କ୍ୟାଲେଣ୍ଡରରେ ମଧ୍ୟ ଅଛି, ତ ସେଇଟା ମଧ୍ୟ ଆପଣ ଜାଣିଥିବେ। ଇଏ ପାହାଡ଼ ଆପଣ ଯେଉଁ ଦେଖୁଛନ୍ତି ଶୁଖୁଆପଡ଼ା ପାହାଡ଼, ତାହାର ସେମିତି କିଛି ମହତ୍ତ୍ୱ ନାହିଁ, କିନ୍ତୁ ଏଇ ଦୁଇଟି ପାହାଡ଼କୁ ପ୍ରାୟତଃ ସମସ୍ତେ ଜାଣନ୍ତି। ତ ଇଏ ଦେଖୁଛନ୍ତି ଆମ ଯେଉଁ ବିଲ ଯେଉଁ ଜାଗାରେ, ତ ଚାରିପଟର ଦୃଶ୍ୟ। ଏପଟେ ଆମର ରହିଲା ଗଛ ଉଢାଳ ହେଉଛି, ସେପଟେ ଆମର ଗୋବରୀ ନଦୀଟି ରହିଛି। ଏ ଦେଖୁଛନ୍ତି ଆଖୁ ଚାଷ କରାହେଇଛି। ଇଏ ଭାଇ ଦେଖୁଛନ୍ତି, କାଟି ଚାଲିବା ସକାଳୁ ସକାଳୁ। ଆମେ ଏଠି ଖସା କରିବାର କାରଣ ହେଉଛି, କାରଣ ଏଇଟା ଆମର ଗୋବରୀ ନଈ ନିକଟତର, ମୁଁ ଆପଣଙ୍କୁ ଦେଖାଉଥିଲି, ଯେଉଁଟାକି ସ୍କୁଲ ପାଖ ହେବ। ତ ସେଥିପାଇଁ ଆମେ ଏଠି, କାରଣ ପାଣି ମାଡ଼ି ଆସେ, ଧୋଇଯାଏ, ତ ସେଥିପାଇଁ ଆମେ ଏଠି ଖସା କରୁ। ତାପରେ ବିରି ମୁଗ ବି ମଧ୍ୟ, କାରଣ ଜୋର ବିଲ, ବିରି ମୁଗ ବି ମଧ୍ୟ ନଷ୍ଟ ହେଇଯାଏ, ମାଙ୍କଡ଼ ସବୁ ନଷ୍ଟ କରନ୍ତି, ତ ସେଥିପାଇଁ ଖସା କରୁ।
ଏଠି। ତ ମୁଁ ପ୍ରଥମେ ଆପଣଙ୍କୁ ଭୁଲରେ କହିଥିଲି, କାରଣ ଖରାଦିନେ ତ ପାଣି ଆସେନି, କିନ୍ତୁ ଧାନ ଏ ବିଲ ପ୍ରାୟ ଆମର ଧୋଇଯାଏ ଅଧିକାଂଶ ସମୟ। ସବୁ ପରିଶ୍ରମ ଆମର ବୃଥା ହେଇଯାଏ। ସେଥିପାଇଁ ଏଠି ଧୋଇଯିବାର ପ୍ରାୟ ସମ୍ଭାବନା ରହେ ଏଠି ଏ ବିଲରେ।
ଆଗେ ବୋଇଦବା 2 3 ଥର ହବ, ବୁଝିଲୁ? ତାପରେ ଦେଖିବା। ଇଏ ଆଉ ଟିକେ ପାକଳ ହେଲେ ହବ ସେ ନାଇଁ। ଏ ଖସା ତେଲ ଆକୁ ପେଡ଼ିକି ଆଣି ଖାଇଲେ ହବନି? ଇଏ ତ ହେଲେ ଓରିଜିନାଲ ତେଲ ମିଳିବ, ନିଜେ ପେଡ଼ିକି ଖାଇବା। ନାଇଁ, ଆଗେ ସବୁ କିଛି ହଉଥିଲା। ଏଇ ଢିଏରେ ମୋର ମନ ଅଛି, ଆଳୁ, କାକୁଡ଼ି, ବାଇଗଣ, ପିଆଜ ସବୁ କରୁଥିଲା ଆମର ଏଇ ଯୋଉ ବାଉଁଶ ବଣ ଢିଅ ପାଖରେ। ଆଉ ଅଛି? କଲେ କ'ଣ, ପାଣି ତ ସୁବିଧା। ଆଗେ କ'ଣ ସବୁ ବର୍ଷା ଟାଇମରେ ବର୍ଷା ହଉଥିଲା, ସବୁ କିଛି ହଉଥିଲା। ଏବେ ଆଉ କେଉଁଠି ଅଛି? ଏବେ ତ ସବୁବେଳେ କେତେବେଳେ ବୋରିଂ ପାଣି ଉପରେ ନିର୍ଭର। କେତେବେଳେ ବର୍ଷା ହେଲାନି ତ ରୋଇଲା ବେଳେ ଆଗେ ରୋଉଥିବୁ, ପାଣି ବର୍ଷା ଝିପି ଝିପି ହଉଥିବ, 15 ଦିନ 8 ଦିନ ଲାଗିଥିବ। ଏଇନା ଅଛି? ମୁଣ୍ଡକୁ ଦବ ନା ଗୋଟେ ଟେକି ଦେବି? ଦେଖିବା। ହଉ, ଯାଉଛି ବାବା ଘରକୁ।
କ'ଣ ରେ, ଲୁଡୁ ଖେଳ ହଉଛି? ହଁ, ଲୁଡୁ ଖେଳ ହଉଛି? ହଁ, ଚକୁଳି ଖାଇ ଲୁଡୁ ଖେଳୁଛୁ?
ସକାଳୁ ସକାଳୁ ଲୁଡୁ ଖେଳ ହେଲାଣି।
ସକାଳୁ ଭୋରୁ ଯାଇକି ଖସା କାଟିକି ଆସିଲା ପରେ ତ ଇଏ ଆପଣ ଦେଖନ୍ତୁ, ଯେଉଁ ଆମେ ସବୁ ଖସା ରଖାଯାଇଛି, ଯାହାକି ଇଏ ମାନେ ଶୁଖାଯାଏ ନା, ମାନେ ତାକୁ ଛୋଟ ଛୋଟ ବିଡ଼ା କରିକି ବନ୍ଧାଯିବ। ତାପରେ ରଖିଲେ ଯାହାକି ଗମିବ। ତାପରେ ତାକୁ ଧୀରେ ଧୀରେ ଗୋଟେ ଗୋଟେ ବିଡ଼ାକୁ ବାଡ଼େଇକି ଝଡ଼ାଯାଏ। ଏବେ ଆମେ ଖସା ଆମର ତ ଘରେ ଲଡ଼ୁରେ ବି ପ୍ରାୟ ବ୍ୟବହାର ହୁଏ, ଚାହିଁଲେ ବି ତେଲ କରିକି ଆଣି ଖାଇପାରିବେ। କିନ୍ତୁ ଆମର ଯେଉଁ ଆଗ ଥରେ ଆର ବର୍ଷ ଯେଉଁ କରିଥିଲୁ, ତ ତାକୁ ଲଡ଼ୁ ବନେଇ ଦେଇଥିଲେ। ସେଟା ଦେଖୁଛନ୍ତି ଖସା ହେଇଛି, ଆହୁରି ମଧ୍ୟ କିଛି ବାକି ଅଛି। ତ ଏତିକ ସକାଳୁ କାଟିକି ଆଣିଲା ପରେ ଏସବୁ ଗଭା ହେଇକି ରଖା ହେଇଛି। ଆହୁରି ବି ଯାହା ଆସିବ ତା ଉପରେ ସବୁ ରଖାଯିବ। ଏବେ ଆମର ଆଜି ବିଲରୁ ଫେରିଲା ସମୟରେ ମାଛ ବାଲା ଦେଖାହେଲେ, ତ ମାଛ ବି ମଧ୍ୟ ନେଇ ଆସିଛି। ତ ଦେଖିବେ, ମାଛ ବର୍ତ୍ତମାନ ଭଜା ହେଉଛି, ଯାହାକି ପଖାଳ ସାଙ୍ଗରେ ଖିଆଯିବ। ସମୟ ଟିକେ ଅପେକ୍ଷା କରିବାକୁ ପଡ଼ିବ, କାରଣ ଭଜା ହେଇଗଲେ ତାପରେ ପଖାଳ ସାଙ୍ଗରେ ଖାଇବା। ସକାଳୁ ସକାଳୁ ଯେଉଁ ମାଛ ରଖିଥିଲି, ମାଛ, ରସୁଣ, ଲଙ୍କା, ପଖାଳ। ତ ପ୍ରଥମେ ଆକୁ ଦଳିଦେବା ଲଙ୍କା ରସୁଣ ଭଲ ଭାବରେ। ତାପରେ ଇଏ ହେଉଛି ଲଙ୍କା। ହେଇଗଲା, ଏବେ ଖାଇବା ଆରମ୍ଭ କରିବା। ତ ଆମ ଝୋଲ ପାଣି ଦଳା ହେଇଗଲା। ତ ଚାଲନ୍ତୁ ଏବେ ଶୀଘ୍ର ଶୀଘ୍ର ଖାଇଦେବା।
ଦେଖୁଛନ୍ତି, ମାଛ ଭଜା ଚାଲିଛି, ଏପର୍ଯ୍ୟନ୍ତ ସରିନି। ତ ମୁଁ ଆପଣଙ୍କୁ ଦେଖୁଥିଲି, ସକାଳେ ଖସା କାଟିଲା ପରେ ତ ଘରକୁ ଆସିଲୁ। ଘରେ ଆସିଲା ସମୟରେ ମାଛ ମିଳିଗଲା, ତ ମାଛ ବି ମଧ୍ୟ ନେଇକି ଆସିଲି। ତ ଭଜା ହେଲା, ପଖାଳ ବି ଖାଇଲି। ତ ଯଦି ମୋର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ଭାଇ ଭଲ ଲାଗିବ, ତ ନିଶ୍ଚିନ୍ତ ଭାଇ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ନମସ୍କାର। କମେଣ୍ଟ ବି କରନ୍ତୁ। ତ ରହୁଛି,